ରାଜ୍ୟରେ କିଏ ଦେଇଛି କେତେ ଚାକିରି? ବେକାରୀ ସମସ୍ୟା ନିଯୁକ୍ତିକୁ ନେଇ ଜୋର ଧରିଛି ରାଜନୀତି। ବେକାରୀ ସମସ୍ୟାକୁ ପ୍ରସଙ୍ଗ କରି ବିଜେପି ଆସନ୍ତାକାଲି ରାଜ୍ୟର ସମସ୍ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ତାଲା ପକାଇବ ବୋଲି ଆହ୍ୱାନ ଦେଇଥିବା ବେଳେ, ଓଡ଼ିଶାର ଯୁବ ଶକ୍ତିକୁ ସୁଯୋଗ ନ ଦେଇ ପ୍ରତାରଣା କରିଥିବାରୁ ଏହାର ପ୍ରତିବାଦରେ ସମସ୍ତ ପିଏସ୍ୟୁ ସମ୍ମୁଖରେ 3 ଦିନ ବ୍ୟାପୀ ଆନ୍ଦୋଳନ କରିବ ବିଜେଡି। ଗଲା 18 ବର୍ଷ ଧରି ରାଜ୍ୟରେ ବେକାରୀ ସମସ୍ୟା ବଢ଼ିଛି, ଓଡ଼ିଆ ଯୁବକ ଯୁବତୀଙ୍କୁ ପ୍ରତାରିତ କରାଯାଇଛି ବୋଲି ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ଏହାର ଜବାବ ରଖି ବିଜେଡି କହିଛି, ଗଲା 4.5 ବର୍ଷ ମଧ୍ୟରେ ରାଜ୍ୟର ମୋଟ 1 ଲକ୍ଷ ନିଯୁକ୍ତି ପାଇଛନ୍ତି। ଦକ୍ଷତା ବିକାଶ କ୍ଷେତ୍ରରେ 9 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେଇଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ମଧ୍ୟ ପୁରସ୍କୃତ କରିଛନ୍ତି।
ଆସନ୍ତା 5 ତାରିଖ ଦିନ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇବ। ତାଲା ପକାଇବ ଏଇଥିପାଇଁ ଯେ ସରକାର ତାର ପ୍ରାସଙ୍ଗିକତା ଆଉ ରଖିନାହାନ୍ତି। ଇଏ ଦାୟିତ୍ୱହୀନର ସରକାର ତାର ଉତ୍ତର ଦେବା ପରିବର୍ତ୍ତେ କେନ୍ଦ୍ର ଉପରେ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି। ନିଜର ଦାୟିତ୍ୱ ନ ନେଇ ନିଜର ଅପାରଗତାକୁ, ନିଜର ସ୍ଥାଣୁତାକୁ, ନିଜର କାର୍ଯ୍ୟ କରିବାର କ୍ଷମତା ଯାହାର ନାହିଁ, ନିଜର ଅକ୍ଷମତାକୁ ପ୍ରକାଶ କରି ଯେତେବେଳେ ପ୍ରଶ୍ନ ଆସୁଛି, ସେ ଉତ୍ତର ନ ଦେଇ କେନ୍ଦ୍ର ଉପରକୁ ଦାୟୀ ଦେଉଛନ୍ତି।
ସବୁ ପରେ ଯଦି ଭାରତୀୟ ଜନତା ପାର୍ଟି କହିବ କି ନାଇଁ, ଓଡ଼ିଶାରେ କୌଣସି ବିଷୟ ହେଉନାହିଁ, ତାହେଲେ ସେମାନେ ପ୍ରଥମେ ତାଙ୍କ କେନ୍ଦ୍ର ସରକାରକୁ ପଚାରିବା ଦରକାର କି ଯେଉଁ ଯେଉଁ ତଥ୍ୟ ଆଧାରରେ କେନ୍ଦ୍ର ସରକାର ଦୁଇ ଦୁଇ ବର୍ଷ ଆମକୁ ଏକ ନମ୍ବର ରାଜ୍ୟ ଭାବରେ ପୁରସ୍କୃତ କରିଆସୁଛନ୍ତି ଭାରତ ବର୍ଷରେ, ତାହେଲେ ସେ ତଥ୍ୟ ଗୁଡ଼ିକ କ'ଣ? ଆଇଦର ଭାରତୀୟ ଜନତା ପାର୍ଟି ଠିକ୍ କହୁଛି, ନହେଲେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ଠିକ୍ କହୁଛି। ଓଡ଼ିଶା ଠିକ୍ କି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଠିକ୍, ପ୍ରଥମେ ସ୍ପଷ୍ଟ।